ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ପଞ୍ଜଶୀର ସ୍ୱପ୍ନ ଦେଖୁଥିବା ତାଲିବାନକୁ ମୁହଁତୋଡ଼ ଜବାବ। ବିରୋଧୀଙ୍କ ହମଲାରେ ଗଡ଼ିଲା 300 ମୁଣ୍ଡ। ନର୍ଦର୍ନ ଆଲାଏନ୍ସର ସମର ସଜ୍ଜା। ସେପଟେ କାବୁଲ ଏୟାରପୋର୍ଟରେ ଗୁଳିକାଣ୍ଡରେ ଜଣେ ମୃତ, 3 ଆହତ। ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନ ଛାଡ଼ିବ ମାର୍କିନ ସେନା। ପୁଣି ବଢ଼ିଛି ଆଇଏସ୍ ଆତଙ୍କୀ ହମଲା ଆଶଙ୍କା। ଅପରେସନ ସାଇକ୍ଲୋନ୍ଠୁ ସୈନ୍ୟ ପ୍ରତ୍ୟାହାର ଯାଏ ଆମେରିକାର 40 ବର୍ଷର ଆଫଗାନ ଯୁଦ୍ଧ। ଗଲେଣି 8 ରାଷ୍ଟ୍ରପତି, ଫେରିଛନ୍ତି ତାଲିବାନୀ। ଅକ୍ଟୋବରରେ ପିକ୍ ଛୁଇଁବ କରୋନା ଥାର୍ଡ ୱେଭ୍। ସମ୍ଭାବ୍ୟ ତୃତୀୟ ଲହର ନେଇ ପିଏମ୍ଓଙ୍କୁ ରିପୋର୍ଟ ଦେଲା ଗୃହ ମନ୍ତ୍ରାଳୟ ପ୍ୟାନେଲ। ଶିଶୁଙ୍କୁ ଅଧିକ ବିପଦ। ଦୈନିକ ସଂକ୍ରମଣ ଛୁଇଁପାରେ 4 ଲକ୍ଷ। ମୁକାବିଲା ପାଇଁ ଓଡ଼ିଶା ତୟାର। ରାଜ୍ୟରେ 15 ଜିଲ୍ଲାର 30 ବ୍ଲକରେ ସ୍ୱାଭାବିକଠୁ କମ୍ ବର୍ଷା। ମୁକାବିଲା ପାଇଁ ତ୍ରିସୂତ୍ରୀ ଆକ୍ସନ ପ୍ଲାନ୍। ଜଳସେଚନ ପ୍ରକଳ୍ପ ସହ କୃଷି ଶ୍ରମିକଙ୍କୁ ମନରେଗା ଭଳି ଯୋଜନାରେ ମିଳିବ କାମ। ସେପଟେ 28 ବେଳକୁ ଲଘୁଚାପ ସମ୍ଭାବନା। ମହଙ୍ଗା ପଡ଼ିଲା ବସୁନ୍ଧରା ଯୋଜନାରେ ଦୁର୍ନୀତି। ତିହିଡ଼ି ତହସିଲଦାରଙ୍କ ସମେତ 5 ଜଣଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆଜି 4ଟି ସ୍ଥାନରେ ହୋଇଥିଲା ରେଡ୍। ଅଯୋଗ୍ୟ ହିତାଧିକାରୀଙ୍କୁ ଜାଲିଆତି କରି ଜମି ଯୋଗାଇଥିବା ଅଭିଯୋଗ। ହାଇସ୍କୁଲ ରୂପାନ୍ତରଣରେ ହିଞ୍ଜିଳିରେ ଆଉ 10ଟି ସ୍କୁଲ ଲୋକାର୍ପିତ। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶା ପିଲା କାହାଠୁ କମ୍ ନୁହନ୍ତି, ସୁଯୋଗ ଦେଲେ ଇତିହାସ ସୃଷ୍ଟି କରିପାରିବେ। ହକିରେ ଅଲିମ୍ପିକ୍ସ ମେଡାଲ ଉଦାହରଣ। ଏବଂ 5 ବର୍ଷ ପୋଲିସ ଆଖିରେ ଧୂଳି ଦେଇ ଲୁଚିଥିଲା, ଏବେ ବନ୍ଧା ହେଲା। 2013ରେ କଟକର ବହୁଚର୍ଚ୍ଚିତ ଓମ୍ ଦୀପୁ ହତ୍ୟାକାଣ୍ଡରେ ଡି ବ୍ରଦର୍ସଙ୍କ ଘନିଷ୍ଠ ସହଯୋଗୀ ଗିରଫ। ରାୟଗଡ଼ାରୁ ଧରାପଡ଼ିଲା ପ୍ରଦୀପ ସାହୁ।